Marriage କରିବି। ହେଲେ ମୁଁ ମୋ target achieve କରିସାରେ, ମୁଁ IPS ପାଇସାରେ, ତାପରେ ତମକୁ ନିଶ୍ଚୟ marriage କରିବି। ସେତେ ପର୍ଯ୍ୟନ୍ତ ତମେ ଧୈର୍ଯ୍ୟ ଧର, ତମେ ଟିକେ ଅପେକ୍ଷା କର।
କେମିତି ମୁଁ ବିଶ୍ୱାସ କରିବି? କେମିତି ମୁଁ ଭରସା କରିବି ଯେ ଜଣେ IPS officer ଗୋଟେ simple ଗ୍ରାଜୁଏଟକୁ marriage କରିବ?
ଲଗ୍ନା,
ମୁଁ ଠିକ୍ ଜାଣି ସାରିଲାଣି। ପାଣି ଭାବି ମୁଁ କରିଛି ଅକ୍ଷି ଶୁଆଇଥିଲି, ପାଣି ଭାବି ମୁଁ ପୁଣି ଗେଟେଇ ପଡ଼ିଥିଲି। ହେଲେ କିଛି ବି ହେଲା ଲାଭ ହବନି। ଗୋଡ଼ ହାତ ଛିଣ୍ଡେଇ ଖଣ୍ଡିଆ ଖାବରା ହେଇ ହବ।
ଏ ଲଗ୍ନା, ଏ ତମେ କାହିଁକି ଏମିତି ପାଗଳାମି କରୁଛ? ଟିକେ ସମୟ ଧୈର୍ଯ୍ୟର ଅପେକ୍ଷା କର।
ଧୈର୍ଯ୍ୟ ଧରିବାର ଶକ୍ତି ମୋର ଆଉ ନାହିଁ Naresh.
ଲଗ୍ନା,
ଯାହା ହବ ଏବେ ହବ, ଏଇଠି ହବ, ଏଇ ସାଙ୍ଗେ ସାଙ୍ଗେ ହବ। ମତେ ବିଶ୍ୱାସ କର Naresh, ତମେ ମୋ ମନେ ହେଉଛି, ତମେ ମୋ ହୃଦୟରେ ଅଛ। ମୋର ପ୍ରତ୍ୟେକଟି ଚାପୁଟ ବିନ୍ଦୁରେ ତମେ ହିଁ ଅଛ। ମୁଁ ସତ କହୁଛି Naresh, ମୁଁ ତମକୁ ଛାଡ଼ି ବଞ୍ଚି ପାରିବିନି, ବଞ୍ଚି ପାରିବିନି।
ଏ ଲଗ୍ନା, ମୋ ଅବସ୍ଥା ବି ଠିକ ସେୟା। ମୁଁ ଯଦି କିଛି ପଢିବାକୁ ଆରମ୍ଭ କରେ, ପ୍ରତିଟି ପୃଷ୍ଠାରେ ମୁଁ କେବଳ ତମ ଛବି ଦେଖେ, ତମ ଛବି। ଏ ଲଗ୍ନା, କିଛି ଲେଖିବାକୁ ଆରମ୍ଭ କଲେ ଲଗ୍ନା ନାଁଟା ଆପେ ଆପେ ଲେଖି ହେଇଯାଏ। ଆଉ ତମ କଥା ଭାବି ଭାବି ଯେତେବେଳେ ମୁଁ ଦୂର ଦିଗବଳୟକୁ ଦେଖେ, ଯୋଡ଼ା ଯୋଡ଼ା ହେଇ ଉଡ଼ି ଯାଉଥିବା ପକ୍ଷୀମାନଙ୍କ ଭିତରେ ମୁଁ ତମକୁ ଖୋଜେ, ଆଉ ତମକୁ ନ ପାଇ ନିରାଶ ହେଇ ଏଇ ଫୁଲ ବଗିଚା ଉପରେ ବସି ପଡେ।